ନମସ୍କାର। ସମସ୍ତେ ଚାହୁଁଛନ୍ତି କି ମୁଁ ଓଡ଼ିଆରେ ଭିଡ଼ିଓ ବନାଏ, ତ ଆଜିର ଡବଟା ଓଡ଼ିଆରେ। ତ ଆଜିର ଦିନ ଥିଲା କେମିତି କିଛି ଏମିତି, ଯେଉଁଦିନ ମୁଁ ଆସିଲି ଆଉ ଜଲ୍ଦି ଜଲ୍ଦି ମୋ ଦୋକାନର ଚାବି ଖୋଲିଦେଲି ଆଉ ହଠାତ୍ କିଣା ଚାବି ମୋ ଗୋଡ଼ ଉପରେ ପଡ଼ିଲା, ଯେମିତିକି ମୋ ଫୁଟା କପାଳ ସେମିତି। ଯେଉଁ ପ୍ରତିଦିନ ଭଳିଆ ମୋ ଦୋକାନ ଖୋଲି ସାରିଲା ପରେ ଆଖିରୁ ନିଦ ବି ଛାଡ଼ି ନଥାଏ, ମୋ ଦୋକାନକୁ ଆସିଯାଏ। ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ କିଛି ସମୟ ପୂର୍ବରୁ ଗୋଟେ ଲୋକଟା ଆସିଥିଲା, ମୋତେ କହିଲା ଟିକେ ମୋର ଟିକେ କାମ ଥିଲା। ତ ଦେଖିପାରୁଥିବେ, କିଛି ଏତିକି ହିଁ କାମ ଆସିଛି ମୋ ପାଖକୁ, ତ ଯେଉଁଟାକି ମୁଁ କରିନାହିଁ। ତ ଏଇଟା ହେଉଛି ଗୋଟେ ବ୍ଲାଉଜ୍, ଯେଉଁ ଗୋଟେ କଷ୍ଟମର ଯିଏକି 2 ଦିନ ହେଲା ରିଟର୍ନ ଫେରି ସାରିଛି। ଜଲ୍ଦି ଜଲ୍ଦି ତାର ବି କାମ କରିଦେଇଥାଏ। ତାପରେ ଆସିଥାଏ ମୋ ପାଖକୁ ଗୋଟେ ଡ୍ରେସ୍ର ଅର୍ଡ଼ର, ଯେଉଁଟାକି ହେଉଛି ତାର ଚେନ୍ ଫଲ୍ସ ହେଇଥିଲା ଆଉ ଚେନ୍ ଲଗାଇବାର ଥିଲା। ଜଲ୍ଦି ଜଲ୍ଦି ମୁଁ ସେ କାମକୁ ସାରିଦେଲି, କାରଣ କଷ୍ଟମର ଜଣଙ୍କର 3 ଦିନ ହେଲା ଫେରିକି ଆସିଥିଲେ ଆଉ ମୁଁ ସେ କାମ କରିପାରୁନଥିଲି। ତ ସାଙ୍ଗମାନେ, ଦେଖିପାରୁଥିବ, ମୁଁ ବର୍ତ୍ତମାନ ବ୍ଲାଉଜ୍ ଡ୍ରେସ୍ର ଚେନ୍ ଟିକେ ଫଟାଫଟ ଲଗେଇଦେଲି। ତା ଭିତରେ ଗୋଟେ ବ୍ଲାଉଜ୍ ସେଟିଂ କରିଦେଲି, କାରଣ ଜଣେ କଷ୍ଟମରକୁ ମୁଁ ଆଗରେ ଦେଖୁଥିବାର ଆସିଲି। ଆଉ ବନେଇ ସାରିଲା ପରେ ନିଜ ପାଇଁ ଗୋଟେ ଛୋଟ ପ୍ୟାରାସା ବନେଇଦେଲି, ଗୋଟେ ତକିଆ ଆଉ ଶୋଇବା ପାଇଁ। ଦେଖିପାରୁଥିବ, ଚାରିଟା ପାଞ୍ଚଟା ଖୋଳ, ତକିଆ ଖୋଳ ବନେଇଛି, ଯାହାର କି ଆମର ଗାଁରେ ବଜାର ରେଟ୍ ଥାଏ 10ରୁ 20 ଟଙ୍କା। ସବୁ କିଛି ବନେଇ ସାରିଲା ପରେ, ଆଜିର ମେହନତ ପରେ ମୋତେ ବାସ୍ 70 ଟଙ୍କା ମିଳିଥିଲା। ତ 70 ଟଙ୍କା ନେଇକି ବି ମୁଁ ବହୁତ ଖୁସି ଥିଲି, କାରଣ ନିଜ ଇନକମ୍ର ସ୍ୱାଦ କିଛି ଅଲଗା ଥାଏ। ତ 70 ଟଙ୍କା ନେଇକି ମୁଁ ଫଟାଫଟ ପଳେଇ ଆଇଲି। ଦେଖ, ମାନେ ରାସ୍ତା ପାଖରେ ମୋ ଦୋକାନ ଆଗରେ ଯେତିକି ପୁରା ଘାସ ହେଇଛି, ଯେମିତି ମାନେ ମୋ ଏକ୍ସ ଯେମିତି ମୋ ହୃଦୟ ଜାଳିଲା ଭଳିଆ, ସେ ଘାସକୁ ବି ମୁଁ ଏମିତି ଏମିତି କରିକି ଜାଳିଦେଲି। ଦେଖିବ ତ ଘାସର ରିଭ୍ୟୁ ଭାଇ କ'ଣ ଦେବି ଏମିତି। ଦେଖ ଏକ୍ସ, ଦେଖ, ତୋର ସବୁ ପାର୍ସଲ ମୁଁ ଜାଳୁଛି। ଆଉ ସବୁ କିଛି ଜାଳି ସାରିଲା ପରେ ସବୁ ପୋଡ଼ାପୋଡ଼ି ହେଇଗଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର।